ଆଇଆଇସିର ପିଣ୍ଡାସୁଆ ବୋଦାଙ୍କ ଭଳି ନୀତି ପାଇଁ ଆଜି ଆଉ ଏକ ବଡ଼ଧରଣର ରାସ୍ତାରୋକ କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଆଗରେ ଦେଖିବାକୁ ମିଳିଲା। ମିଳିଥିବା ସୂଚନାରୁ ଜଣାଯାଏ, ଗତ 18 ଫେବୃଆରୀ ଦିନ ସାରଙ୍ଗଗଡ଼ ଥାନା ନିକଟସ୍ଥ ଦେକାରସାହି ଗ୍ରାମର ସରିତା ପ୍ରଧାନଙ୍କ ନାତି ଦୟାନନ୍ଦ ପ୍ରଧାନ ଟ୍ୟୁସନ ହେବାକୁ ଯାଉଥିବା ସମୟରେ ଏକ ଗୋରୁ ବୋଝେଇ ମିନି ପିକଅପ୍ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ବିଚରା ଦୟାନନ୍ଦ ଅବସ୍ଥାର ଗୁରୁତର ହେବାରୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଦୟାନନ୍ଦର ପ୍ରାଣ ଚାଲିଯାଇଥିଲା। ଯେଉଁ କେସ୍ରେ ଦୟାନନ୍ଦ ପାଇଁ ତାଙ୍କ ଜେଜେମା ଏତଲା ଦେଇଥିଲେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ ଶୋଇଥିବାରୁ ତାଙ୍କୁ ଉଠେଇବା ପାଇଁ ସ୍ଥାନୀୟ ଲୋକେ ଆଜି ଥାନା ଆଗରେ ଗଣନାଟ୍ୟ କଲେ। ଶେଷରେ ସ୍ଥାନୀୟ ପୋଲିସ ଉପଖଣ୍ଡ ଅଧିକାରୀ ଆସି ବୁଝାସୁଝା କରିବାରୁ ଆନ୍ଦୋଳନ ହଟିଛି। ଥାନା ଆଗରେ ଆନ୍ଦୋଳନ କେମିତି ହୋଇଥିଲା, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜ୍ଞା, ମୁଁ ଅକ୍ଷୟ କୁମାର ପ୍ରଧାନ ଆଉ କନୁଆଙ୍ଗା ବ୍ଲକ ଆଉ ପଞ୍ଚାୟତ ସାରଙ୍ଗଡ଼। ଫେବୃଆରୀ 18 ତାରିଖ ରବିବାର ଦିନ ସକାଳେ ମୋ ପୁତୁରା ମାନେ ଟ୍ୟୁସନ୍ ଯାଉଥିବା ବେଳେ ଗୋଟେ ଗାଈ ଗୋରୁ ବୋଝେଇ ନେଉଥିବା ମିନି ଟ୍ରକ୍ ତାକୁ ବାଡ଼େଇ ଦେଇକି ପଳେଇଲା। କିନ୍ତୁ ତାପରେ ଆମେ ଯେତେବେଳେ ଦେଖିଲୁ, ମାନେ ରୋଡ଼ ସାଇଡ଼୍ରେ ମୋ ପୁତୁରାଟା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା, ସେତେବେଳକୁ ମାନେ ଆମେ ଆସିକି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ସାରଙ୍ଗଡ଼ ଏଫଆଇଆର୍ଟା ଦେଲୁ, ମାନେ ମୌଖିକ ଭାବରେ, ଲିଖିତ ଭାବରେ ଦେଇନୁ, କିନ୍ତୁ 20 ମିନିଟ୍ ପରେ ଦେଇଛୁ। କିନ୍ତୁ ତାପରେ ଆମ ପୁତୁରାକୁ ସାରଙ୍ଗଡ଼ ହସ୍ପିଟାଲ, ସାରଙ୍ଗଡ଼ ହସ୍ପିଟାଲରୁ ନେଇକି ପୁଣି ଫୁଲବାଣୀ, ଫୁଲବାଣୀରୁ ପୁଣି ନେଇକି ବ୍ରହ୍ମପୁର, ବ୍ରହ୍ମପୁରରୁ ନେଇକି ପୁଣି କଟକ, କଟକରୁ ନେଇ ପୁଣି ଭୁବନେଶ୍ୱର ହାଇଟେକ୍। ସେତିକିରେ ମଧ୍ୟ ତାଙ୍କର ଜୀବନ ବଞ୍ଚିବାର ନଥିଲା, ମରିଗଲା। କିନ୍ତୁ ଫେବୃଆରୀ 18ରୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ୍ ନେଇନି। ଯଦି ନେଇଥାନ୍ତା, 20 ମିନିଟ୍ ପରେ ଦିଆହେଇଛି ଗାଡ଼ି, 20 ମିନିଟ୍ ପରେ କେତେ ଦୂର ଯିବ ଆଜ୍ଞା? ବହୁତ ଦୂର ଯିବନି ସେ ଗାଡ଼ିଟା। ସେଥିରେ ତାଙ୍କ କ'ଣ କଣ୍ଟାକ୍ଟ କରିକି ଗାଡ଼ିଟା ରଖିପାରିବେନି? ମାନେ ପୋଲିସର ଏତେ ଇଏ ନାହିଁ, ଆଜି ପର୍ଯ୍ୟନ୍ତ କୌଣସି ନେଇନି। ସେଥିପାଇଁ ଆଜି ମାନେ ଫେବୃଆରୀ 18।
କେତେ ଦିନ ହେଲାଣି? କେତେ ଦିନ ହେଲାଣି? ଆଜିକି କେତେ ଦିନ ହେଲାଣି? ମାସେ?
ଆଜିକି ଫେବୃଆରୀ 18 ମାନେ ଆଜି 9 ତାରିଖ ଆଜ୍ଞା।
ମାସେ ହେଲାଣି।
ଆଜି ପର୍ଯ୍ୟନ୍ତ କୌଣସି ରିଜଲ୍ଟ ଆମକୁ ମିଳିନି ଯେ ସେ ଗାଡ଼ି ମିଳିଲା ନ ମିଳିଲା। ତାପରେ ବି ଆମେ 2-3 ଥର ଆସିକି ପୋଲିସ ଷ୍ଟେସନ ପଚାରିଲୁ ଯେ ଗାଡ଼ି ମିଳିଲା ନା ନାହିଁ, ନା କୌଣସି ରିଜଲ୍ଟ ପାଇଲୁନୁ ମ୍ୟାଡ଼ାମ ବୋଲି କହିବାରୁ ଆମେ ଇନକ୍ୱାରି କରୁଛୁ, ମାନେ କରୁଛନ୍ତି। ତାପରେ ନମ୍ବରଟା ଆମକୁ ଦିଅ, ମାନେ ନମ୍ବରଟା ଆମ ପାଖରେ ନଥିଲା। ନମ୍ବରଟା ଯଦି ଆମ ପାଖରେ ହଁ, ଗାଡ଼ି ନମ୍ବର ମାଗୁଥିଲେ, କିନ୍ତୁ ଆମ ପାଖରେ ଗାଡ଼ି ନମ୍ବର ନଥିଲା।
ଗାଡ଼ି ନମ୍ବର ମାଗୁଥିଲେ?
କିନ୍ତୁ ଆମେ କହିଲୁ କି ନାଇଁ, ଗାଈ ବୋଝେଇ ଯାଉଥିବା ମିନି ଟ୍ରକଟା ବୋଲି କହିବାରୁ ହଁ, ଆମେ ସେ ଗାଡ଼ିକୁ ଆମେ ଆମ ଷ୍ଟାଫ୍ ପଠେଇଛୁ, ରାତିରେ ତାଙ୍କୁ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ସେ ଗାଡ଼ି ଏବେ ଯାଉନି ବୋଲି କହିଲେ। ମାନେ ଆମେ ବହୁତ ଥର ଦେଖିଛୁ ସେ ଗାଡ଼ିଟା ଯିବା ଆସିବା କରୁଛି, କିନ୍ତୁ 3 ଥର ଆସିକି ପଚାରିଲୁ, ତଥାପି ସେ ଗୋଟେ ଆନ୍ସର ଦେଲେ ଯେ ଗାଡ଼ିଟା ଯିବା ଆସିବା କରୁନି, ଏବେ ଅଲଗା ରାସ୍ତା ଦେଇକି ଯାଉଛି ବୋଲି।
ମାତ୍ର ଗାଡ଼ି ଭିତରେ ଅଛି
କହୁଛୁ। ତାପରେ କାଲି ଆମେ ଯେତେବେଳେ ଆମେ ନିଜେ ଆମ ଗାଁ ସାଥୀ ଭାଇମାନେ ଆସିକି ଯେତେବେଳେ ଗୋଟେ ଫରେଷ୍ଟ ଗେଟ୍ ସାରଙ୍ଗର ପୁରୁଣା ସାହି, ସେଠି ଆମେ ଯେତେବେଳେ ରହିଲୁ ରାତି 10ରୁ 1 ପର୍ଯ୍ୟନ୍ତ ରହିଲୁ, 9ଟା ଗାଡ଼ି ଜବତ କରି ରଖିଲୁ। 9ଟା ଗାଡ଼ି ଜବତ ରଖିକି ଆସିକି ପୋଲିସ ଷ୍ଟେସନ ଏଫଆଇଆର ଦେଲୁ। ପୋଲିସ ଷ୍ଟେସନ ଆସିଲା ବେଳେ ବି ଗେଟ୍ ତାଲା ପଡ଼ିଛି, ପୋଲିସ ଷ୍ଟେସନ ଜଣେ କେହି ନାହାନ୍ତି। ଏଇଟା କ'ଣ ପୋଲିସ ଷ୍ଟେସନ ନା କ'ଣ?
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ପ୍ରଧାନ, ଗ୍ରାମ ସୁରସୁରି, ଗ୍ରାମ ପଞ୍ଚାୟତ ସାରଙ୍ଗଡ଼, ବ୍ଲକ ନଗାଁ, ଜିଲ୍ଲା କନ୍ଧମାଳ। ଦେଖନ୍ତୁ, ଗତ 18/2/2018 ରବିବାର ଦିନ ଆମର ଗାଁର ଆମର ମୋ ପୁତୁରାର ପୁଅ ନାତି ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ ଯିବା ସମୟରେ ମାନେ ସେ ପଛପଟୁ ଯେଉଁ ଗାଈ ଗୋରୁ ବୁଝେଇ ମିନି ବୁଲର ପିକଅପ୍ ତାକୁ ଧକ୍କା ଦେଇକରି ଫେରାର ହେଲା। ହେଲେ ସାଙ୍ଗେ ସାଙ୍ଗେ ସେ 6ଟା 50 ମିନିଟ୍ରେ ଧକ୍କା ଦେଲା, ସାଙ୍ଗେ ସାଙ୍ଗେ 7ଟା 20 ମିନିଟ୍ ଭିତରେ ମୁଁ ଥାନାକୁ ଆସିଲି। କିନ୍ତୁ ସାଙ୍ଗେ ସାଙ୍ଗେ କହିଲା ପରେ ବି ପୁଲିସର କିଛି ସେମିତି କିଛି ରିଆକ୍ସନ୍ ହେଲା ନାହିଁ। ସେମାନେ 12ଟା ଘଣ୍ଟେ ହେଲା ଇନକ୍ୱାରି ପାଇଁ ଗଲେ। ତାପରେ ଏମିତି ତାକୁ ଜୋର ଆଘାତ ହେଇଥିଲା ଯେ ତାକୁ ସାଙ୍ଗେ ସାଙ୍ଗେ ସାରଙ୍ଗଡ଼ ଥାନା, ସାରଙ୍ଗଡ଼ ମେଡ଼ିକାଲ, ତାପରେ ଫୁଲବାଣୀ ମେଡ଼ିକାଲ, ତାପରେ ବ୍ରହ୍ମପୁର, ତାପରେ କଟକ, କଟକରୁ ଭୁବନେଶ୍ୱର, ଏମିତି ଟ୍ରିଟମେଣ୍ଟ ପାଇଁ ନେଲୁ ହାଇଟେକ୍ ମେଡ଼ିକାଲ। ତାପରେ ସେ 4 ଦିନ ରହିଲା ପରେ 23/2/2018 ଶୁକ୍ରବାର ଦିନ ସେ ପିଲା ଦେହାନ୍ତ ହେଲା। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ହେଲା ପୁଲିସର ଆମ ପ୍ରତି। ଗାଈ ଗୋରୁ ବୁଝେଇ ଟ୍ରକ୍ ଆମେ ଧରିବା ପାଇଁ ଚେଷ୍ଟା କଲୁ, କହିଲୁ ବି ବାରମ୍ବାର, ଆସିକିରି ଯୋଗାଯୋଗ କଲୁ, ନ୍ୟାୟ ଦିଅନ୍ତୁ ମ୍ୟାଡ଼ାମ, କିନ୍ତୁ ଏ ଥାନାରେ ଆମକୁ କିଛି ନ୍ୟାୟ ମିଳିଲା ନାହିଁ। ତାପରେ ଯାଇଥିବାର ଆମେ ସୁରାଗ ପାଇଲୁ। ସାଙ୍ଗେ ସାଙ୍ଗେ ସେ ଗାଈ ଗୋରୁ ରାତିରେ ଅଟକାଇକିରି ଏଇଠିକି କାଲି ରାତିରେ ଆସିକି ଦେଲୁ।
ଆପଣ କମ୍ପ୍ଲେନ୍ ଦେଇଛନ୍ତି ଆଗରୁ?
ଆଗରୁ କମ୍ପ୍ଲେନ୍ ଦିଆହେଇଛି।
କମ୍ପ୍ଲେନ୍ ଦେଲେ? ଆଉ କାହାକୁ କମ୍ପ୍ଲେନ୍ ଦେଇଥିଲେ ଆପଣ?
ଆମର ଆଇଆଇସି ମ୍ୟାଡ଼ାମକୁ ଦିଆହେଇଛି।
ଆଇଆଇସି ମ୍ୟାଡ଼ାମ କ'ଣ କହିଲେ?
ଆଇଆଇସି ମ୍ୟାଡ଼ାମ ହଁ, ମୁଁ ଚେଷ୍ଟା କରିବି, ସବୁ ଇଏ କରିବି।
କେତେ ଦିନ ହେଲାଣି ଆପଣଙ୍କର ହେଇକିରି ଏଇଟା?
ଦେଖନ୍ତୁ ଆଜ୍ଞା, 18 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମାସେ ପାଖାପାଖି ହେଇଯିବ।
କିଛି ରିଆକ୍ସନ ନାହିଁ?
କିଛି ରିଆକ୍ସନ ନାହିଁ। ତଥାପି ବି ପୁଲିସ କାମ ଆମେ କରିଛୁ। କାଲି ଆମେ ମିଶିକିରି ଗାଡ଼ି ଯାକ ଧରିକିରି ଆଣିକି ଦେଲା ପରେ ବି ଏ ପର୍ଯ୍ୟନ୍ତ ତାଙ୍କର ଆଉ ସେମିତି କିଛି action
ଏତେ ଦିନ ପରେ ଆଜି କାହିଁକି ଆପଣ ଆସିଲେ?
ଶୁଣନ୍ତୁ, ଆଜି ଯେହେତୁ ତାଙ୍କେ ମାନେ ଇଏ କଲେନି, ଗାଡ଼ି ଗୁଡ଼ା ଇଏ କଲେନି, ତେଣୁକରି ଆମେ ବାଧ୍ୟ ହେଇକିରି ଗାଡ଼ି ଜଗେଇକିରି ପୁଲିସକୁ ଇଏ କଲୁ।
ଏବେ ପୋଲିସ ଆଇଆଇସି ମ୍ୟାଡ଼ାମ କ'ଣ କହୁଛନ୍ତି?
ଆଇଆଇସି ମ୍ୟାଡ଼ାମ ଖାଲି ନାଇଁ, ନମ୍ବରଟା ଦିଅ। ଆରେ ଆମେ ଗାଡ଼ିକୁ ଦେଲୁ ଆଜ୍ଞା ତାଙ୍କୁ ହେଫାଜତ, ଆମେ ନମ୍ବର
ଆପଣ ଅଲରେଡି ଗାଡ଼ି ଦେଇ ସାରିଛନ୍ତି ହେଫାଜତରେ, ଆଉ ନମ୍ବର ମାଗୁଛନ୍ତି କ'ଣ ପାଇଁ?
ନମ୍ବର ମାଗୁଛୁ, ନମ୍ବର କହିଲେ ମୁଁ।
ସେ ଗାଡ଼ି ବର୍ତ୍ତମାନ କୋଉଠି ଅଛି?
ଗାଡ଼ି ଥାନାରେ ଅଛି ଆଜ୍ଞା, ବଳଦ।
ଆପଣଙ୍କର ଡିମାଣ୍ଡ କ'ଣ? ଆପଣଙ୍କର ଡିମାଣ୍ଡ କ'ଣ?
ଆଜ୍ଞା ଦେଖନ୍ତୁ, ଯେହେତୁ ଛୋଟ ଯେଉଁ ପିଲା ଭବିଷ୍ୟତ କିଛି ଜାଣି ନାହିଁ, ସେ ଭବିଷ୍ୟତକୁ ଭବିଷ୍ୟତ ନାଗରିକ ହେବାକୁ ଯାଉଥିଲା, ସେଇଭଳିଆ ଟ୍ୟୁସନ ସଂଗ୍ରାମ କରିବାକୁ ଯାଉଥିଲା, ସେଇଭଳିଆ ଛୋଟ ପିଲାକୁ ଗୋଟେ ମାନେ ଅଚାନକ ଦୁର୍ଘଟଣା ଘଟାଇକିରି ଫେରାର ହେଇଯାଇଛି। ତେଣୁକିରି ସେ
ଆପଣଙ୍କର ଡିମାଣ୍ଡ ରହୁଛି ଡ୍ରାଇଭରକୁ ଧରିବା ପାଇଁ?
ଡ୍ରାଇଭର ପ୍ଲସ୍ ଗାଡ଼ିକୁ ଧରିକିରି ପିଲାକୁ କିଛି ଅନୁକମ୍ପାମୂଳକ ସରକାର ସହାୟତା ମିଳୁ।
ସହାୟତା ମିଳୁ, ଆପଣଙ୍କର ଡିମାଣ୍ଡଟା ସେତିକି।
ଆଜ୍ଞା।
ନାହିଁ, ଆମେ ସିଓର ନ ହେଇଛୁ ସେ ଗାଡ଼ି କେବେ ବି ହେଲେ ବି ରିଲିଜ।
ଛଡ଼ା ଯିବ ନାହିଁ। ଯଦି ବି ଯାହା ହେଲେ ବି ଆମେ ତାଙ୍କୁ ସାହାଯ୍ୟ କରିକିରି, ଶୁଣ ଏ ବାବୁ, ତାଙ୍କୁ ସାହାଯ୍ୟ କରିବି, ଯେକୌଣସି ଗାଡ଼ି ଇଏ କରିକିରି ସେମାନେ କେମିତି ଇନ୍ସୁରାନ୍ସ ପାଇବେ, ବାପା ମା କେମିତି ଉନ୍ନତି ତାଙ୍କର ହବ, ସେଇଟା ବି ଆମେ ଚିନ୍ତା କରିବୁ, ହେଲା କି? ଆଉ ଯୋଉଟା ହେଇଛି ସେଟା ତ ଫେରସ୍ତ ଆସିପାରିବନି ବର୍ତ୍ତମାନ, କେମିତି ହଁ, ଫେରି ପାରିବନି।
ଚାଲି ଯାଇଛି, ସିଏ ଆଉ ଆମେ ସେ ପୁଅ ତା ତମେ କିଛି କାହାର କ୍ଷତିପୂରଣ କିଛି ପାଇବ।
କେମିତି ତମେ ତାର ପାଇବ।
ହଁ ବାବୁ, ହଁ, ବାଜିବନି।
ଗଭର୍ଣ୍ଣମେଣ୍ଟ ନେଲା ନାହିଁ।
ନାଇଁ ବାବୁ, ନେଇ ନାହାନ୍ତି ବୋଲି ତ ତମେ ଏଠି ଛିଡା ହେଇଛ ନା। ତେଣୁ ସେଥିପାଇଁ ତମେ ଏଠି
ଆରେ ତମେ କହିବାଟା ପୁରା ନ୍ୟାୟ ସଙ୍ଗତ, ଯୁକ୍ତିଯୁକ୍ତ ହେଲା।
ହଁ, ନିଶ୍ଚୟ।
ସେମାନେ ଦୋଷୀ ଦଣ୍ଡ ପାଉ। କିନ୍ତୁ ବାବୁମାନଙ୍କର ଯୋଉ ଯାଇଛି ସେ ତ ଫେରି ଆସିବେନି। ତେଣୁ ତାଙ୍କର ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ଯେ ଯେମିତି ଆମର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯେମିତି ଦଉଛନ୍ତି,
ବାସ୍, ହଁ। ବାସ୍, ସେମିତି ଇନ୍ସୁରାନ୍ସ ସଂସ୍ଥା କରାହେଇଯିବ ତାଙ୍କ ପାଇଁ।
5 ଲକ୍ଷ।
ନିଶ୍ଚୟ ସେମାନେ ପାଇବେ ତ। ଗାଡି ଧରା ହେଲା ମାତ୍ରକେ ଶୁଣନ୍ତୁ, ଗାଡି ଧରା ହେଲା ମାତ୍ରକେ ଆରେ, ସେଇଟା ତ ହବ, ଯେମିତି ହେଲେ କରାଯିବ, ଆଉ କଳେ ବଳେ କୌଶଳେ ଧରାଯିବ।
ପିଲାକୁ ତ ଆମେ ପାଇବାନି ଯାହାହେଲେ। ସ୍କୁଲ କଲେଜ ପାଖରେ ଗୋଟେ ହୋମ୍ସର ବ୍ୟବସ୍ଥା କରାଯାଉ।
ଗାଡ଼ି ହିଁ ବାଡ଼େଇଛି, ମେ ବି 9ଟା ଭିତରୁ ଗାଡ଼ି
କିଏ ଥିବ ନା, ସେ ଇନକ୍ୱାରିରେ ଜଣା ପଡିଯିବ।
ସେଇଟା
ସେ ସବୁ ଜଣା ପଡିଯିବ।
ଯାହା ତ ହେଇଛି ଇଏ କର ଏ ବାବୁ, ଇଏ କର।
ଟ୍ୟାଗ ହେଇଯିବ ସେ କେସରେ।
ଆରେ ଏଇଟା ଆମେ ଆସିଲୁ ରେ ବାବୁ।
ଆମେ ଆସିଛୁ ନା, ଆମେ କହୁଛୁ।
ଆରେ ଆମେ ମାନେ ଆସିଲୁ, ସାର୍ ନିଜେ ଏସଡିପିଓ ସାର୍ ସେଟା ଇନକ୍ୱାରି କରିବେ।
ହେଇଛ ନା। ଆରେ ସିଏ କରି ସେ ଯୋଉ କରିଥାନ୍ତେ, ତମେ କାହିଁ ରାସ୍ତାରେ ଠିଆ ହେଇଥାନ୍ତ ଏବେ?
ଲିଖିତ ଆକାରରେ ଦେଇଦିଅନ୍ତୁ ସାର୍, ବୋଲେ ଆମେ ପ୍ରମାଣଟା ପାଇଲୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।